ଛାରଖାର ହୋଇଗଲା ସୁନେଲି ସ୍ୱପ୍ନ। ବିଦ୍ୟାଧର ମୃତ୍ୟୁ ଘଟଣାରେ ବଡ଼ ଖୁଲାସା। ଠକେଇ ରାଣୀ ଜ୍ୟୋତ୍ସ୍ନା ମ୍ୟାଡାମ ଏବେ ବି ଫେରାର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଓ ବୁରାଣ୍ଡିର ଏନ୍ ଦିଲ୍ଲୀପ କୁମାର, ଦିଲ୍ଲୀପ ସାହୁକାର, ରବୀନ୍ଦ୍ର ବେହେରା ଓ ରମେଶ ଚନ୍ଦ୍ର ବେହେରା। କିଏ ପୁଅକୁ ସରକାରୀ ଚାକିରି ଦେବାକୁ ଟଙ୍କା ଦେଇଥିଲା ତ ଆଉ କିଏ ଭାଇ ପାଇଁ ଲକ୍ଷ ଲକ୍ଷ ଡିଲ୍ କରିଥିଲା। ଚାକିରି ମିଳିଲାନି, ଟଙ୍କା ବି ମିଳିଲାନି, ଆଉ ଶେଷରେ ବାନ୍ଧିଲା ପୁଲିସ। ଯେତିକି ରୋଚକ ସେତିକି ଉଦ୍ବେଗଜନକ। ବିଦ୍ୟାଧର ସାହୁ ମୃତ୍ୟୁ ଘଟଣାରେ ଏ ଚାରି ଅଭିଯୁକ୍ତଙ୍କୁ ଅପହରଣ, ନିର୍ଯାତନା, ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଭଳି ଦଫାରେ ଗିରଫ କରିଛି ବଡ଼ଗଡ଼ ଥାନା ପୁଲିସ। ଆଉ ବିଦ୍ୟାଧର ମୃତ୍ୟୁ ପଛରେ ରହିଛି ଚାକିରି ପାଇଁ କୋଟି କୋଟି ଠକେଇର ଅଭିଯୋଗ। ମୃତ ବିଦ୍ୟାଧର ଟ୍ୟାକ୍ସି ଚଳାଇବା ସହ ସରକାରୀ ଓ ବେସରକାରୀ ଚାକିରି ଦେବାକୁ କହି ଅଭିଯୁକ୍ତଙ୍କଠାରୁ ନେଇଯାଇଥିଲେ ପ୍ରାୟ 1.5 କୋଟି ଟଙ୍କା। ପରେ ଚାକିରି ଦେଇ ନ ପାରିବାରୁ ଗତ 15 ତାରିଖରେ ଭୁବନେଶ୍ୱରରୁ ଅପହରଣ କରିଥିଲେ ଆଶାୟୀ। ଅପହରଣ ପରେ ଯାଜପୁରରେ ରଖି ଟଙ୍କା ଫେରସ୍ତ ମାଗିଥିଲେ। ପରିବାରକୁ ଫୋନ୍ କରି ପ୍ରାୟ 2 କୋଟି ଦାବି କରିଥିଲେ। କିନ୍ତୁ ଠକେଇର ସିଣ୍ଡିକେଟ୍ ଚଳାଇଥିବା ମହିଳା ଜଣକ ଫେରାର ଥିବାରୁ ଗଜପତି ଜିଲ୍ଲାର ଏହି ଚାକିରି ଆଶାୟୀମାନଙ୍କୁ ଟଙ୍କା ଫେରସ୍ତ କରିପାରିନଥିଲେ ବିଦ୍ୟାଧର। ବନ୍ଦ ଘରେ ମାନସିକ ଓ ଶାରୀରିକ ନିର୍ଯାତନା ପାଇବା ପରେ ବେକରେ ଗାମୁଛା ଲଗାଇ ସେ ଆତ୍ମହତ୍ୟା କରିଥିଲେ। ସେପଟେ ବିଦ୍ୟାଧରଙ୍କୁ ମୃତ ଅବସ୍ଥାରେ ଦେଖି ହତବାକ ହୋଇଯାଇଥିଲେ ଅଭିଯୁକ୍ତ। ପ୍ରମାଣ ନଷ୍ଟ କରିବା ପାଇଁ ସେଠାରୁ ଆଣି ଦାରୁଠେଙ୍ଗ ନିକଟ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ମୃତଦେହ। ଧମକପୂର୍ଣ୍ଣ କଲ୍, ସିସିଟିଭି, ଟୋଲଗେଟ୍ର ଫାସ୍ଟ୍ୟାଗ୍ରୁ ମିଳିଥିବା ତଥ୍ୟ ଆଧାରରେ ଏମାନଙ୍କୁ ଗିରଫ କରିଛି ପୋଲିସ। ଘଟଣା ସାମ୍ନାକୁ ଆସିବା ପରେ ଚାକିରି ପାଇଁ କୋଟି କୋଟିର ଠକେଇ ପଦାକୁ ଆସିଛି। ପୁଳାପୁଳା ସାର୍ଟିଫିକେଟ୍, ଫେକ୍ ଷ୍ଟାମ୍ପ, ଚେକ୍ ଦେଖି ପୋଲିସର ମଧ୍ୟ ଅକଳଗୁଡ଼ମ ହୋଇଛି।
ରଖିଛନ୍ତି, ମୁଁ ତ ଜାଣିନୁ କୋଉଠି ରଖିଛନ୍ତି। କହିଲେ କ'ଣ ଥିଲା ଆମର ଏଠି ଯାଜପୁରରେ ଥିଲା ବୋଲିକା। ଆଜି କ'ଣ କାଲି ଥାନାରେ କେସ୍ ଦିଆହେଲା। ମୋତେ ଯାହା ଫୋନ୍ କରି କହିଲା, କାଲି ଥାନାରେ କେସ୍ ଦେଇକି ଗଲେ। ସେ ଯୋଉ ଫୋନରେ, ତା ଫୋନ୍ ତ ଅଫ୍ ଥିଲା, ଯିଏ ଫୋନ୍ କରେ ତାରି ଫୋନରେ କଥାବାର୍ତ୍ତା କରାଇକି ସେ ପିଲା କ'ଣ ଡକା ହେଇଥିଲା, କାଲି ଯାଇଥିଲେ। ଆଜି ଭୋରୁ ଭୋରୁ ଏଇ କେସ୍। ଆଉ ଆମେ ଶୁଣିଲୁ ଯେ ତାଙ୍କରି ଗାଁ ଲୋକ, ଗାଡ଼ି ଏଇଠି ଥୁଆ ହେଇଛି, ତାଙ୍କ ଗାଁ ପିଲା ଯୋଉ ସବୁ ଗାଡ଼ି ଚଲାଉଛନ୍ତି କ୍ୟାବ୍ରେ, ସେ ଗାଡ଼ି ନମ୍ବର ଦେଖିକି ଯେତେବେଳେ ଦେଖିଲେ, ତାପରେ ସେଠି ଫୋନ୍ କଲେ, ଝିଅକୁ ଫୋନ୍ କଲେ। ଆମେ ତ ତାଙ୍କୁ ଚିହ୍ନିନୁ। ଝିଅକୁ ଫୋନ୍ କଲେ, ଝିଅ ଯେତେବେଳେ ଆମକୁ ଜଣେଇଲା ପରେ ଆମେ ଆସିଲୁ ଏଠିକି। ଆଉ ଯଦି
ଜଣେ ବିଦ୍ୟାଧର ସାହୁ ଟ୍ୟାକ୍ସି ଡ୍ରାଇଭର, ତାଙ୍କର ଯେଉଁ ଡେଡ୍ ବଡି ମିଳିଥିଲା ଆମକୁ ବାରଙ୍ଗ ପିତାପଲ୍ଲୀ ରୋଡ ଅଣ୍ଡର ଚନ୍ଦକା ଥାନାରେ 20 ତାରିଖକୁ। ତାର ଇନଭେଷ୍ଟିଗେସନ ଓ ତାର ରହସ୍ୟ ଉନ୍ମୋଚନ ବିଷୟରେ ଅଛି। ଆମେ 19 ତାରିଖକୁ ଦିନ 12 ବଜେ ଲେଟ୍ ବିଦ୍ୟାଧର ସାହୁ ତାଙ୍କର ୱାଇଫ ମାମିନା ଖଟୁଆ ତାଙ୍କ ଦ୍ୱାରା ମେନ୍ ମିସିଂ କେସ୍ ରିପୋର୍ଟ ହେଇଥିଲା ବଡ଼ଗଡ଼ ଥାନାରେ। ଆଉ ଏହାପରେ जो ପୁଲିସ जो ଖୋଲତାଡ଼ ଆରମ୍ଭ କରିଥିଲା, ତାପରେ ନେକ୍ସଟ ଡେ ସେକାଳୁ ତାଙ୍କର ଡେଡ୍ ବଡି ଉଦ୍ଧାର ହେଇଥିଲା ଚନ୍ଦକା ଥାନା ଅନ୍ତର୍ଗତ ଏଇ ଜାଗାରୁ। ଏଇ ବିଷୟରେ ପୁରା ରହସ୍ୟ ଉନ୍ମୋଚନ କଲା ପରେ ବର୍ତ୍ତମାନ ଚାରି ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟ କିଛି ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେବେ। ଯେ ଆରେଷ୍ଟ ହେଇଛନ୍ତି ସେ ଗଜପତି ଜିଲ୍ଲା ନିବାସୀ ଅଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି। ଏହାର କାରଣ ଇତ୍ୟାଦି ଯାହା ଆମେ ଆସର୍ଟେନ୍ କରିଛୁ, ସେଟା जो ଇନଭେଷ୍ଟିଗେସନ ସଂକେତ କରୁଛି, ଏଠି ଆମର जो ଡିସିଜ୍ଡ ଅଛି ବିଦ୍ୟାଧର ସାହୁ, ଆକ୍ୟୁଜ୍ଡ ମାନେ ତାଠୁ ତାଙ୍କ ଡକୁମେଣ୍ଟ ଏବଂ ଏଲେଜଲି ଦେଇଥିବା ପଇସାକୁ ଫେରାଇ ଦେବା ପାଇଁ ତାକୁ କଣ୍ଟାକ୍ଟ କରିଥିଲେ। ସେମାନଙ୍କ କହିବା ଅନୁସାରେ ଜବ୍ ସାହାଯ୍ୟ କହିକେ ଏମାନଙ୍କଠୁ ସେ ପଇସା ଏବଂ ତାଙ୍କ ଡକୁମେଣ୍ଟ କଲେକ୍ଟ କରିଥିଲେ। ତାଙ୍କର ଏଇ କହିବା କଥାଟା ଠିକ୍ ଥିବ, ଏହାର ପ୍ରମାଣ ମିଳୁଛି। ଯେଉଁ ଜାଗାରେ ତାଙ୍କ ଡେଡ୍ ବଡି ମିଳିଥିଲା, ସେଇ ଜାଗାରେ ତାଙ୍କର ଗାଡ଼ି ବି ମିଳିଥିଲା ଏବଂ ଗାଡ଼ିରେ ବ୍ୟାଗରେ ଥିଲେ ବିଭିନ୍ନ ବିଭିନ୍ନ ଲୋକମାନଙ୍କ ଗୁଡ଼ାଏ ଡକୁମେଣ୍ଟସ୍, ଏଜୁକେସନାଲ ବାକି ଡକୁମେଣ୍ଟ ଥିଲେ ବିଭିନ୍ନ ବିଭିନ୍ନ ଜାଗା ଲୋକମାନଙ୍କ, ଯାହାର ଡିଟେଲ ତାଲିକା ଦେବାଟା ଇନଭେଷ୍ଟିଗେସନକୁ ବାଧା କରିବ। ଆମ ପାଖରେ ଅଛି, ସେଟା ଆମେ ଯାଞ୍ଚ ପାଇଁ ତାକୁ ଆଗେ ବଢ଼ାଇଛୁ। ତ ସେମାନେ ଆକ୍ୟୁଜ୍ଡ ମାନେ ତାକୁ 15 ତାରିଖକୁ କଣ୍ଟାକ୍ଟ କରିକେ ତାଙ୍କର ପଇସା ଏବଂ ଡକୁମେଣ୍ଟ ମାଗି ଫେରାଇବା ପାଇଁ କହିଲେ, ମାଗିଲେ। ତାପରେ ତାକୁ ଯାଜପୁର ନେଇକି ଗଲେ। ଯାଜପୁରରେ ତାକୁ ପ୍ରେସରାଇଜ କଲେ ଯେ ତୁମେ ପଇସା ଏବଂ ଡକ୍ୟୁମେଣ୍ଟ ଦିଅ। ତାଙ୍କ ୱାଇଫକୁ ଫୋନ୍ କଲା ପରେ ୱାଇଫ ଡକ୍ୟୁମେଣ୍ଟର ବ୍ୟାଗ୍ ଦେଲେ 17 ତାରିଖକୁ, ବୁଧବାରକୁ। କିନ୍ତୁ ସେ ବ୍ୟାଗରେ ତାଙ୍କର ଡକ୍ୟୁମେଣ୍ଟ ନଥିଲା, ଅନ୍ୟମାନଙ୍କ ଡକ୍ୟୁମେଣ୍ଟ ଥିଲା। ଏଟା ପଦାକୁ ଆସୁଛି। ତେଣୁକରି ଏମାନଙ୍କୁ ପ୍ରେସରାଇଜ କଲା ବେଳେ ଯେତେବେଳେ ଜାରି ରଖିଲେ, ଜାରି ରଖିଲା ପରେ ବିଦ୍ୟାଧର ତାଙ୍କର କଷ୍ଟଡି, ମାନେ ଯେଉଁ ଆବଡକ୍ଟର ଅଛନ୍ତି, ତାଙ୍କର କଷ୍ଟଡିରେ ସୁସାଇଡ଼ କରିଦେଲେ। ସୁସାଇଡ଼ କରିଦେଲା ପରେ ଏମାନେ ତାଙ୍କର ବଡିକୁ ଏଠି ଆଣିକେ ଏଠି ସୁସାଇଡ଼ ଏଟା ପ୍ଲାଣ୍ଟ କରିବା ପାଇଁ ଚେଷ୍ଟା କଲେ। ଏଇ ଜାଗାରେ ସେମାନେ ଗଛରେ ଗୋଟେ ବାନ୍ଧିବାକୁ ଯାଉଥିଲେ। ଆମର ସାଇଣ୍ଟିଫିକ୍ ଟିମ୍ ବି ଆଗରୁ ଟିକେ ଇଣ୍ଡିକେଟ୍ କରିଥିଲା। ଏବେ ଡିଟେଲ ରିପୋର୍ଟ ଆସିବ, ଯେତେବେଳେ PM report ଆସିବ ପୋଷ୍ଟମର୍ଟମରେ ହ୍ୟାଙ୍ଗିଂ, ସୁସାଇଡ଼ ହ୍ୟାଙ୍ଗିଂ ଅଲଗା ଜଣାପଡ଼େ। କିନ୍ତୁ ସାଇଣ୍ଟିଫିକ୍ ଟିମ୍କୁ ବି ସେତେବେଳେ ସନ୍ଦେହ ହେଇଥିଲା। କିନ୍ତୁ ଯେଉଁ ଯେତେବେଳେ କୌଣସି ଗଛରେ ନାହିଁ, ତ ଡେଡ୍ ବଡି ଯଦି ନିଜେ ଦଉଡ଼ି ଦେଇଥିବ, ତ ନିଜେ କେମିତି ଖୋଲିକେ ରହିଯିବ? ସେତେବେଳେ ଆମେ ଏଇ ଜିନିଷଟା ଜାଣିପାରିନଥିଲୁ। ପରେ ଆମେ ଜାଣିପାରିଲୁ ଯେ ଯାଜପୁରରେ ହିଁ ଯେଉଁଦିନ ଆମକୁ ରିପୋର୍ଟ ଦିଆଯାଇଥିଲା 12 ବଜେ, ସେଇଦିନ ଆକ୍ଚୁଆଲି ସକାଳୁ 7 ବଜେ ସେ ଅଲରେଡ଼ି ସୁସାଇଡ଼ କରିଦେଇଥିଲେ। ସୁସାଇଡ଼ କଲା ପରେ ଏମାନେ ଆଣିକି ତାକୁ ପ୍ଲାଣ୍ଟ କରିକେ ଯେ ଏଠି ସୁସାଇଡ଼ କରିଛି ବୋଲିକେ ପ୍ଲାଣ୍ଟ କରିବାଟା ଚେଷ୍ଟା କଲେ। ଚେଷ୍ଟା କରିବାକୁ ଯାଉଥିଲା ବେଳେ ସେଇ ଟାଇମ୍ରେ ଜଣେ ଲୋକ ପାଖରେ ଥାନାରୁ ଫୋନ୍, ବଡ଼ଗଡ଼ ଥାନାରୁ ଫୋନ୍ ଆସିଲା। ମାନେ ଟ୍ୱିଷ୍ଟ, ବଡ଼ଗଡ଼ ଥାନାରେ ଯେତେବେଳେ ତାଙ୍କର ୱାଇଫ୍ କହିଲେ ଯେ ଆମକୁ ପଇସା ମାଗୁଥିଲେ, 19 ତାରିଖ କହିଲେ, କେଉଁ ନମ୍ବର ଫୋନ୍ ଆସିଥିଲା, ସେଇ ନମ୍ବରକୁ ବଡ଼ଗଡ଼ ଥାନା ବାଲା ଫୋନ୍ କଲେ ଯେ ତୁମ ଫୋନ୍ରୁ ଯାଇଛି, ତୁମେ ଆସ। ତ ଏମାନେ ଯେଉଁ ତାଙ୍କୁ ଷ୍ଟେଜ୍ କରିବାକୁ ଯାଉଥିଲେ, ଥାନାକୁ ଫୋନ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ସେଇଟା ବଡ଼ିକୁ ଧରିଦେଲେ ଆଉ ଯିଏ ଯୁଆଡ଼େ ଫେରାର ହେଇଗଲେ। ଯାହାକୁ ଫୋନ୍ ଆସିଥିଲା, ସେ ସିଧା ପହଞ୍ଚିଲା ଥାନା, କାହିଁକି ସେ ତାକୁ ଜାଣିଲା ଯେ ମୋ ଅଲରେଡ଼ି ଥାନା ଏଟା ନମ୍ବର ମୋର ମୁଁ ଆସିଛି। ସେ ଥାନା ପହଞ୍ଚିଲା ଏବଂ ଥାନାରେ କହିଲା ଯେ ମୁଁ ମୋ ଫୋନ୍ରେ ତ ଜଣେ କରିଥିଲା, ମୁଁ ବସ୍ ଷ୍ଟାଣ୍ଡରେ ଥିଲି, ସେ କହୁଥିଲା ମୋ ପାଖରେ ଫୋନ୍ ନାହିଁ, ତେଣୁ ତୁମେ ଏଇଟା ଦେଇଦିଅ। ଆଉ ମୋ ଫୋନ୍ରୁ ସେମାନେ ଫୋନ୍ କରିଥିଲେ, ମୋତେ ନେଇଥିଲେ, ଏଇଟା ଠିକ୍ ଅଛି। ଯେହେତୁ କି ତାର ଦୁଇଟା ଫୋନ୍ ତାର ଗାଡ଼ିରେ, ଗାଡ଼ି ବଡି ପାଖରେ, ତେଣୁକରି ତାର ଫୋନ୍ କେଉଁଠି ନ ରହିବାଟା କିଛି ପ୍ରଶ୍ନ ଉଠୁନାହିଁ। ଡେଡ୍ ବଡି ପାଖରେ ତାର ଦୁଇଟା ଫୋନ୍, ତାର ସବୁ ଡକ୍ୟୁମେଣ୍ଟ ସେ ଗାଡ଼ିରେ, ଗାଡ଼ି ବି ଡେଡ୍ ବଡି ପାଖରେ ହିଁ ଥିଲା। ତେଣୁକରି ତାକୁ ଯେତେବେଳେ ପଚରା ପଚରି କରାହେଲା, ସେ ଡିଟେଲ୍ ସବୁ ଆକାଉଣ୍ଟ ଦେଲା। ଏମାନଙ୍କୁ ସବୁ ଅନ୍ୟମାନଙ୍କୁ ଗଜପତି ଡିଷ୍ଟ୍ରିକ୍ଟରୁ ଧରା ହେଲା। ଟୋଟାଲ ଚାରି ଜଣେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି। ଏଇଟା ହେଉଛି ପୁରା କାହାଣୀ। ଆମକୁ ସେ ତାଙ୍କର କ୍ୟାପ୍ଟିଭିଟି କେବେ ଗଲା? 15 ତାରିଖକୁ ତାକୁ ଡାକିଲେ, 16କୁ ଯାଜପୁର ନେଲେ, କିନ୍ତୁ ଆମକୁ ଖବର ଆସିଛି 19 ତାରିଖକୁ। ଖବର କାହିଁକି ଆସିନାହିଁ, ଏଇଟା ବର୍ତ୍ତମାନ କାରଣ ଏବେ ସ୍ପଷ୍ଟ ଥିବ। ଯେହେତୁ କି ଡକ୍ୟୁମେଣ୍ଟ ପଇସା ଅଲରେଡ଼ି ନେଇକି ବସିଛନ୍ତି, ପୋଲିସ ନିଶ୍ଚୟ ତୁରନ୍ତ ପଚାରିବ ଯେ ଏ ର୍ୟାକେଟ୍ରେ କାହା ଡକ୍ୟୁମେଣ୍ଟ ଅଛି, କେଉଁଠି ଡକ୍ୟୁମେଣ୍ଟ ଅଛି। ସେଥିପାଇଁ ଆମକୁ ଆଗରୁ ଖବର କରାହେଇନାହିଁ। ଏଟା ପରେ ଡିଟେଲ ବର୍ତ୍ତମାନ ଲୋକମାନେ, କିଛି ଲୋକକୁ ଆରେଷ୍ଟ ହେବାଟା ଆଉ ସମ୍ଭାବନା ଅଛି, ଯାହାର ନାଁ ଡିସକ୍ଲୋଜ୍ କରାଯିବ ନାହିଁ। ଆଉ ଏ ଲୋକ ଯେଉଁ ଡକ୍ୟୁମେଣ୍ଟ ଏବଂ ପଇସା କଲେକ୍ସନ୍ କରୁଥିଲେ, କିଏ ତାର କେଉଁ ପଏଣ୍ଟକୁ ସେମାନେ ଦେଉଥିଲେ, କେଇଠି କ'ଣ ଅଛି, ସେ ଏଟା ବି ଇନଭେଷ୍ଟିଗେସନ୍ ଚାଲିବ। This is nutshell of this case.
Sir, କେତେ ଟଙ୍କା ନେଇଥିଲା ସିଏ ଆଉ କୋଉ ଟଙ୍କା ପାଇଁ ଝଗଡ଼ା, ଏ ଯୋଉ ଆକ୍ୟୁଜ କଣ ଝଗଡ଼ା ସାର୍, ଡିଟେଲ।
କେତେ?
ଏ ଯୋଉ ଚାର ଲୋକ ଯୋଉ ଆରେଷ୍ଟ ହେଇଛନ୍ତି,
ତାଙ୍କର କହିବା ଅନୁସାରେ, ଏବେ ଯାହା ପଇସା କହୁଛୁ ଆମେ, ତାଙ୍କର କହିବା ଅନୁସାରେ, କି ସେ ତ ନାହିଁ କହିବା ପାଇଁ କି କେତେ ନେଇଥିଲୁ।
ତାଙ୍କ କହିବା ଅନୁସାରେ ପାଖାପାଖି 1.5 କ୍ରୋର୍ସ ସେ ନେଇଥିଲା और ତାଙ୍କର ଯୋଉ ର୍ୟାକେଟ୍ ଚାଲୁଥିଲା, ତାଙ୍କ ଗ୍ୟାଙ୍ଗ ଚାଲୁଥିଲା, ସେମାନେ ସେଟା ନେଇଥିଲେ। ଫର ଏକ୍ଜାମ୍ପଲ, ଦିଲ୍ଲୀପରୁ ପାଖାପାଖି 28 ଲାଖ ରୁପିଜ୍ ସେମାନେ ନେଇଥିଲେ ଗୋଟେ ଜବ୍ କରାଇବା ପାଇଁ। और जो ରମେଶ ଆରେଷ୍ଟ ହେଇଛନ୍ତି, ତାର ବି ଦୁଇଟା ପୁଅରେ ଚାକିରି କରାଇବା ପାଇଁ ପାଖାପାଖି 70 ଲାଖ ରୁପିଜ୍ ନେଇଥିଲେ।
ଜ୍ୟୋତ୍ସ୍ନା ମ୍ୟାଡାମ ସାର୍ କଣ ଏଥିରେ ସ୍କାନରରେ ଅଛନ୍ତି, ଜ୍ୟୋତ୍ସ୍ନା ମ୍ୟାଡାମ?
ସେ ସ୍କାନରରେ ସମସ୍ତ ମାନେ ଅଛନ୍ତି।
ଏମ ସ୍କାନରରେ ଅଛନ୍ତି, କିନ୍ତୁ ଆମେ ବର୍ତ୍ତମାନ କିଛି ନା କହିବୁନି, ଯେହେତୁ କି ଇନଭେଷ୍ଟିଗେସନ୍ ଚାଲୁଛି। ସୋ ସେଟା
କୋଉ ଚାକିରି ଦିଆଯାଏ, କୋଉ ଚାକିରି ଦିଆ?
ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ଦୁଇଟା ଯାକ।
ଏମାନେ ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ ଦୁଇ ଜାଗା ଅଛି, କିନ୍ତୁ ଏକ୍ଜାକ୍ଟଲି କ୍ଲିୟରଲି ଏବେ ମଝିରେ ଆମେ କିଛି ଇଣ୍ଡିକେସନ୍ ଅଛି ବି କହିବୁ ନାହିଁ, କହିବାକୁ ନାହିଁ, ପୁରା କହିବୁ ନାହିଁ, କାହିଁକି ବାକି ର୍ୟାକେଟ୍ ଆଉ ଏଇଟା କରିବା ପାଇଁ ଏଇଟା ବାଧା ପ୍ରାପ୍ତ ହେବ।
ସେ ଟ୍ୟାକ୍ସି ଡ୍ରାଇଭର ଇନଭଲଭମେଣ୍ଟ କଣ? ସେ ତାକୁ କାହିଁକି ମାରିଲେ ସାର୍? ତାକୁ କାହିଁକି ଉଠେଇଥିଲେ?
କାହାକୁ?
ଟ୍ୟାକ୍ସି ଡ୍ରାଇଭରକୁ କାହିଁକି କିଡନାପ କଲେ?
ଏଇଟା କହିଲି ନା, ଏଇଟାକୁ ପଇସା ଦେଇଥିଲେ ସେମାନେ।
ସାର୍, କାହିଁକି ତାକୁ ଭରସା ଆସିଲା ତା ଉପରେ ସାର୍? ଏମିତି କଣ ସେ ଦେଲା ଯେ ତାକୁ 28 ଲାକ୍ସର ତାକୁ ଭରସା?
ସେଟା ବର୍ତ୍ତମାନ ଏଟା ଏଇ ଯେଉଁ ଆମେ ଉନ୍ମୋଚନ କଲୁ, ସେ ଏଇ କ୍ୟାପ୍ଟିଭିଟିରେ ସୁସାଇଡ୍ ଏବଂ ତାକୁ ଷ୍ଟେଜ୍ କରିବାଟା, ଏସବୁ ଉନ୍ମୋଚନ କରିଲୁ। ଏବେ ଯାହା ପ୍ରଶ୍ନ ପଚାରୁଛ ତୁମେ, ଏଟା ର୍ୟାକେଟ୍ ବିଷୟରେ ପଚାରୁଛ, ଯାହା ଇନଭେଷ୍ଟିଗେସନ ଜାରି ରହିଛି।
ଟୋଟାଲ କନସଲଟାନ୍ସି କେତେ ଟଙ୍କାରେ ଠକେଇ କରିଛି?
ଏବେ ତାର ପୁରା ହିସାବ ଏବେ ଆସିବ। ଏମାନଙ୍କ କହିବା ଅନୁସାରେ ଆମେ ଏତେ କରିଛୁ। ଯେତେବେଳେ ଡିଟେଲ ଆକାଉଣ୍ଟ ଇତ୍ୟାଦି ଯାଞ୍ଚ ହେବ, ସର୍ଚ୍ଚ ଇତ୍ୟାଦି ଯାହାକି ଚାଲୁଛି ହେବ, ତାପରେ ଆମେ କୌଣସି ପରିମାଣ ଉପରେ ପହଞ୍ଚି ପାରିବୁ।
1.5 କ୍ରୋଡ଼ କହୁଛନ୍ତି, ଏଇ ଯୋଉ ଚାରି ଜଣ ଆକ୍ୟୁଜଙ୍କ ପାଖରୁ ସେ ଠକିଛି ନା ମୋର ଦ୍ୟାନ୍
ଏଇ ଗ୍ରୁପ ପାଖରେ, ଏଇ ଯୋଉ ଗ୍ରୁପ ଆକ୍ୟୁଜ୍ଡ ମାନେ ଯୋଉ କରିଛନ୍ତି, ଏଇ ଗ୍ରୁପ ପାଖରେ ଏତେ ଅଛି। ଯଦି ସେ ଆଉ କାହାକୁ କରିଥିବ, ଯେ ଲୋକ ବର୍ତ୍ତମାନ ଆମର ଏଟାର ସଂଜ୍ଞାନରେ ନାହିଁ, ସେଟା ଇନଭେଷ୍ଟିଗେସନରେ ଆସିବ।
ଏଇ ଚାରି ଜଣ ଗୋଟେ ଅଡିଓ ଯାଜପୁର ନେଇଥିଲେ?
ଚାରି ଜଣଠୁ ଅଧିକା ଲୋକ ଅଛନ୍ତି ଏଠି। ଆମେ ଚାରି ଜଣକୁ ଧରିଛୁ, ଚାରି ଜଣଠୁ ଅଧିକା ଲୋକ ଅଛନ୍ତି।
ସାର୍, ଗୋଟେ ଅଡିଓ ଭାଇରାଲ ହଉଥିଲା, ଯୋଉଥିରେ ଗୋଟେ ଯୁବତୀ ବି କଥାବାର୍ତ୍ତା ହଉଥିଲେ। ସେ ଯୁବତୀ କିଏ?
ଅଡିଓ
ଅଡିଓ ଭାଇରାଲ ହଉଥିଲା।
ସେଟା ଅଡିଓ ତୁମାର ଏଟା ଚ୍ୟାନେଲରେ ଆମେ ଦେଖୁଛୁ। ସେଟା ଯୋଉଠି ଚ୍ୟାନେଲ ତାର ଏକ ସାଇଡ୍ ତାର ୱାଇଫକୁ, ଏକ ସାଇଡ୍ ଏହାକୁ ଦେଖାଉଛନ୍ତି। ସେଟା ତୁମେ କରିଥିଲ। ସେଟା ଯୁବତୀ ତୁମାର ସୃଷ୍ଟି।
ଅଡିଓ ଭାଇରାଲ ହଉଛି ସାର୍, ଜଣେ ଯୁବତୀ କିଏ କଥା ହଉଛନ୍ତି ଆଉ ଟଙ୍କା
ଏଟା ଭାଇରାଲ ଉପରେ ନାହିଁ, ଆମେ ପ୍ରମାଣ ଉପରେ ଯାଉଛୁ। ଯେତେକ ପ୍ରମାଣ ଅଛି ସେତେକ ହେଲୁ, ଆଉ ଆଗେ ଅଛି ସେଟା ଆଗେ କୁହାଯିବ।
କେତେଟା କେସ୍ ସାର୍, କେତେଟା କେସ୍ ହବ ଏବଂ ଏ ଅଭିଯୁକ୍ତ ମାନେ କୋଉ କେସରେ ଫରୱାର୍ଡ ହେବେ?
ଏଇ ଅଭିଯୁକ୍ତ ମାନେ ଅପହରଣ, ନିର୍ଯାତନା, ଆବେଟମେଣ୍ଟ ଅଫ୍ ସୁସାଇଡ୍ ଏବଂ ପ୍ରମାଣ ନଷ୍ଟ କରିବାଟା, ଏଟା ଏବେ ହେବେ। ଆଉ ଆପଣ ଜାଣୁଛନ୍ତି, କେବଳ ପଇସା ନେବାଟା କେବଳ ଅପରାଧ ନୁହେଁ, କୌଣସି ଇଲିଗାଲ କାମ ପାଇଁ ପଇସା ଦେବାଟା ବି ବରାବର ଅପରାଧ ଅଛି। ସେ ଅପରାଧରେ ବି ମାନେ ପଡ଼ିବେ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରସାଦ।